ମୋ ନାଁ ରେଣୁ। ଗତ ବର୍ଷ ମୋ ସ୍ୱାମୀ କରୋନାରେ ପ୍ରାଣ ହରେଇଲେ। ଗୋଟିଏ ବୋଲି ଝିଅକୁ ବାହା ଦେଇଥିଲି, ତା ସ୍ୱାମୀ ମଧ୍ୟ କରୋନାରେ ଚାଲିଗଲେ। ଝିଅ ଚାକିରି କରୁଥିଲା ବୋଲି ଚଳିଗଲା, ମୁଁ ଏକା ହେଇଗଲି। ସ୍ୱାମୀ ଚାଲିଗଲା ବେଳକୁ ମୋ ବୟସ ମାତ୍ର 50 ବର୍ଷ ଥିଲା। ମୁଁ ସବୁଠି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଉଥିଲି। ଆମ ସାହି ପଡ଼ିଶାରେ ସମେତେ ମୋତେ ହିଁ ଅନୁକରଣ କରୁଥିଲେ। ସିଏ ରୋଷେଇ ହଉ କି ମେକଅପ୍, ମୁଁ ସବୁଥିରେ ଏକ ନମ୍ବର ଥିଲି। ସ୍ୱାମୀ ଚାଲିଗଲା ପରେ ସବୁ ଛାଡ଼ିଗଲା। ସ୍ୱାମୀ ଭଲ ଚାକିରି କରୁଥିଲେ, ତେଣୁ ଭଲ ଘରଟିଏ ବନେଇ ଦେଇ ଯାଇଥିଲେ। ଉପର ଘର ଭଡ଼ାରେ ଦେଇ ମୁଁ ଚଳିବା ଭଳିଆ ପେନ୍ସନ୍ ମିଳୁଥିବାରୁ ସୁଖେ ଦୁଃଖେ ଚଳି ଯାଉଥିଲି। କିନ୍ତୁ ସେ ସୁଖ ଯେଉଁଟା ସ୍ୱାମୀ ଥିଲାବେଳେ ମିଳୁଥିଲା, ସେ ଏବେ ଆଉ ମିଳୁନଥିଲା। ସ୍ୱାମୀଙ୍କୁ ହରେଇ ମୁଁ କିଛି ମାସ ଦୁଃଖରେ ବିତେଇ ଦେଲି। ଦିନ ତ କେମିତି କେମିତି ବିତି ଯାଉଥିଲା, କିନ୍ତୁ ରାତିରେ ମୋତେ ସେ ଭାରି ମନେ ପଡ଼ୁଥିଲେ। ଆମ ଘରର ସୁରକ୍ଷା ପାଇଁ ଗୋଟେ କୁକୁର ଥିଲା, ତା ନାଁ ରୋନି। ମୋ ସ୍ୱାମୀ ଥିଲାବେଳେ ତାକୁ ଆମ ଘରକୁ କିଣିକି ଆଣିଥିଲେ। ଏବେ ସେ ମୋ ସହିତ ରହୁଥିଲା। ଦିନେ ମୋ ମନ ଭାରି ଖରାପ ଥାଏ। ରୋନି ବାରଣ୍ଡାରେ ବସି ମୋତେ ଚାହିଁ ରହିଥାଏ। ମୁଁ ମନ ଦୁଃଖ କଲେ ସେ ବି କରେ। ସେଦିନ ରାତିରେ ମୋତେ ଭାରି ଏକୁଟିଆ ଏକୁଟିଆ ଲାଗୁଥିଲା। ଟିଭି ନଗେଇଲା ବେଳକୁ ସେଥିରେ ଇଂରେଜୀ ସିନେମାରେ ପ୍ରେମ ଆଉ ସମ୍ଭୋଗର ସିନ୍ ଦେଖି ମୋ ମନ ବି କେମିତି କେମିତି ହେଉଥିଲା। ମୁଁ ଆଉ ନିଜକୁ ସମ୍ଭାଳି ନପାରି ନିଜ ହାତରେ ନିଜ ଛାତିକୁ ଚିପି ପକାଉଥିଲି ଆଉ ବିଆ ଉପରେ ହାତ ରଖି ଦବେଇବାକୁ ଲାଗିଲି। 55 ବର୍ଷର ହେଇଯାଇଥିଲେ ବି ମୁଁ କୌଣସି ଟୋକିଠାରୁ କମ୍ ଉତ୍ତେଜକ ନଥିଲି। କିଛି ସମୟ ପରେ ରୋନି ମୋ ପାଖକୁ ଆସି ମୋ ଗାଲକୁ ଆଉ ମୁହଁକୁ ଚାଟିବାକୁ ଲାଗିଲା। ଏଇଟା ତାର ନିୟମିତ ଅଭ୍ୟାସ। ହେଲେ ସେତେବେଳେ ମୋତେ ଭାରି ଭଲ ଲାଗୁଥିଲା। ମୁଁ ପାଟି ଖୋଲିଦେଇ ଜିଭ ବାହାରକୁ କରିଦେଲି ଆଉ ରୋନି ମୋ ପାଟି ଓ ଜିଭକୁ ଚାଟିବାକୁ ଲାଗିଲା। ମୋତେ ଭାରି ଭଲ ଲାଗିଲା। ଆଖି ବୁଜିଦେଲେ ଲାଗୁଥିଲା ସତେ ଯେମିତି କିଏ ଜଣେ ଲୋକ ମୋତେ ଚାଟି ଦଉଛି। ମୁଁ ରିଲାକ୍ସ କରିବାକୁ ଚେଷ୍ଟା କଲି। ଭାବିଲି ଦେଖିବା, ନାଇଟିଟା ଖୋଲିଦେବା, ରୋନି କ'ଣ କରୁଛି। ନାଇଟି ଖୋଲିଦେଇ ସାଇଡ଼ରେ ରଖି ମୁଁ ନଙ୍ଗଳା ହେଇ ବସିଲି। ରୋନି ତଥାପି ମୋ ମୁହଁକୁ ଚାହିଁବାକୁ ଲାଗିଲା। ଆଉ ତାପରେ ମୁଁ ମୋ ଦୁଧ ଧରି ରୋନିକୁ ଦେଖେଇ କହିଲି, ଆ ଆ। ଆଉ ସେ ମଧ୍ୟ ମୋ ଦୁଧକୁ ଚାଟିବାକୁ ଲାଗିଲା। ତା ଜିଭ ମୋ ଦୁଧ ଭୁଣ୍ଡି ଉପରେ ସର ସର କରି ଖସିବା ପରେ ମୋତେ କେମିତି ଗୋଟେ ଅଦ୍ଭୁତ ଲାଗୁଥିଲା। ଦେହ ଗରମ ହେବାକୁ ଲାଗିଲା ମୋର। ଆଃ, କି ମଜା! ମୁଁ ସୋଫାରେ ଆଉଜିକି ବସିଗଲି ଆଉ ରୋନି ସୋଫା ଉପରେ ଗୋଡ଼ ରଖି ମୋ ଛାତିକୁ ଚାଟୁଥିଲା। ମୁଁ ଦୁଧକୁ ମୋ ହାତରେ ଧରି ତାକୁ ଦେଖାଉଥିଲି ଆଉ ସେ ମୋ ଦୁଧକୁ ଖାଉଥିଲା। ତାପରେ ମୁଁ ମୋ ବିଆ ଉପରେ ହାତ ରଖି ରୋନିକୁ ଇସାରା କଲି। ରୋନି ମୋ ବିଆ ପାଖରେ ଶୁଙ୍ଘିବାକୁ ଲାଗିଲା ଆଉ ତାପରେ ଚାଟିବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ବିଆଟାକୁ ମେଲେଇ ଦେଇ ସୋଫାରେ ବସିପଡ଼ିଲି। ରୋନି ମୋ ବିଆକୁ ଚାଟିବାକୁ ଲାଗିଲା। ମୋ ବିଆରେ ପାଣି ଆସିଗଲା ଆଉ ରୋନି ସେସବୁ ସଟ୍ ସଟ୍ କରି ଚାଟି ସଫା କରିଦେଲା। ଉଫ୍, କ'ଣ ଲାଗୁଥିଲା ସେ ସମୟରେ ମୁଁ କହିପାରିବିନି। ମୋ ଦେହରେ ଅପୂର୍ବ ଉତ୍ତେଜନା ସୃଷ୍ଟି ହେଇଗଲା। ରୋନି ମୋ ବିଆକୁ ଚାଟିବା ସମୟରେ ମୋ ଆଣ୍ଠୁ ଓ ଗୋଡ଼ ଉପରେ ଚଢ଼ି ଗେହିଁଲା ଭଳିଆ କରିବାକୁ ଲାଗିଲା। ମୋତେ ଦେଖାଯାଉଥାଏ ତା ବାଣ୍ଡ ଉହାଡ଼ରୁ ବାହାରକୁ ଆସିଯାଇଛି। ମୁଁ ବି ଭାରି ଉତ୍ତେଜନାରେ ଭରି ରହିଲି। ତଳକୁ ଓହ୍ଲେଇ ପଡ଼ିଲି ଆଉ ରୋନି ସାମ୍ନାରେ କୁକୁର ଭଳିଆ ନଇଁ ପଡ଼ିଲି। ସେ ମୋ ପିଠି ଉପରେ ଚଢ଼ି ପଡ଼ିଲା ଆଉ ମୋତେ ପଛରୁ ଗେହିଁଲା ଭଳିଆ କରୁଥିଲା। ହେଲେ ତା ବାଣ୍ଡ ମୋ ବିଆରେ ପଶୁନଥିଲା। ସେ କିନ୍ତୁ ଚେଷ୍ଟା କରୁଥିଲା।
ମୋତେ ଭାରି ମଜା ଲାଗୁଥାଏ। ତାପରେ ମୁଁ ତା ବାଣ୍ଡକୁ